ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କରକମଳରେ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିଭିନ୍ନ ପ୍ରକଳ୍ପମାନଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ସହ ଶୁଭ ଉଦ୍ଘାଟନ। ମୟୂରଭଞ୍ଜରେ 18ଟି ସ୍ୱାସ୍ଥ୍ୟ ସମ୍ବଳିତ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ।
ମାନ୍ୟବର ବିଧାୟକ ବାରିପଦା, ତାଙ୍କୁ ମଧ୍ୟ ଆମେ ହଁ।
ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଚିତ୍ରପଟ ବଦଳାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ମୟୂରଭଞ୍ଜରେ ସ୍ୱାସ୍ଥ୍ୟ ସେବାକୁ ଯଥାସମ୍ଭବ ସରଳ ଓ ସୁବିଧା କରିବା ପାଇଁ ଏବଂ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବା ପାଇଁ କାର୍ଯ୍ୟ କରୁଥିବା ଓଡ଼ିଶା ସରକାରଙ୍କର ଏହି ଅଭିଯାନକୁ ଆହୁରି ସଶକ୍ତ କରିବା ପାଇଁ ବୁଧବାର ଦିନ ଶୁଳିଆପଦା ବ୍ଲକ ସ୍ଥିତ ବାଘଡ଼ା ଅଞ୍ଚଳରେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ତଥା ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ କରକମଳରେ ଜିଲ୍ଲାରେ ଉପସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରୀୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ତଥା ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି।
ବାଲିଚୋଡ଼ାରେ ଗୋଟେ ଆରୋଗ୍ୟ ମନ୍ଦିର, ଦେଓବାହାଲିରେ ଗୋଟେ ଆରୋଗ୍ୟ ମନ୍ଦିର, ଖୁଣ୍ଟାରେ ଗୋଟେ ସିଏଚସି, ଡୁକରାରେ ଗୋଟେ ସିଏଚସି, ଟୋଟାରେ ଗୋଟେ ସିଏଚସି ଏବଂ ଜାମଦାରେ ଗୋଟେ ସିଏଚସି।
ଏହି କାର୍ଯ୍ୟକ୍ରମ ମାନ୍ୟବର ମନ୍ତ୍ରୀ, ଗୃହ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ମାନ୍ୟବର ମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସମେତ ମାନ୍ୟବର ସାଂସଦ ତଥା ବିଧାୟକମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।